ଦର୍ଶକ ବନ୍ଧୁ, ଦିନକୁ ଦିନ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଅନେକ ଆବିଷ୍କାର ଭିତରେ ଗୋଟେ ପରେ ଗୋଟେ ନୂଆ କଥା ଜାଣିବାକୁ ମିଳୁଛି। ବିଶେଷ କରି ସୃଷ୍ଟିରେ ନୂତନ ଜୀବଙ୍କ ଆବିର୍ଭାବ ଉପରେ ଅନୁସନ୍ଧାନ ଏବେ ବି ଜାରି ରହିଛି। ଏଇ ଯେମିତି ଏବେ ଏକ ନୂଆ ପ୍ରଜାତିର ବିରାଟକାୟ ପ୍ରାଣୀ ବିଷୟରେ ଜାଣିବାକୁ ପାଇଛନ୍ତି ଆମ ବୈଜ୍ଞାନିକମାନେ। ବୈଜ୍ଞାନିକମାନେ ଆମେରିକାରେ ଏକ ଅନନ୍ୟ ପ୍ରାଣୀ ଆବିଷ୍କାର କରିଛନ୍ତି, ଯାହାର ଲମ୍ବ 55 ଫୁଟ। ଏହି ସମୁଦ୍ର ରାକ୍ଷସ ଇସ୍ଥୋସା ନାମକ ଡାଇନୋସରଙ୍କ ସମୟରୁ ଆରମ୍ଭ ହୋଇଥିଲା। ଏହି ସମୁଦ୍ର ପ୍ରାଣୀ ଏକ ପ୍ରକାରର ମାଛ ଭଳି। ବୈଜ୍ଞାନିକମାନଙ୍କ ଗବେଷଣାରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି, ଯାହା ବିଷୟରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଅନୁସନ୍ଧାନ ଅନୁଯାୟୀ ପ୍ରାୟ 240 ନିୟୁତ ବର୍ଷ ପୂର୍ବେ ମାଛ ପରି ସାମୁଦ୍ରିକ ସରୀସୃପମାନଙ୍କର ଆକାର ଅତି ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଏହି ଅନନ୍ୟ ଜୀବର ମୁଣ୍ଡର ଆକାର 6.5 ଫୁଟ। ଜୀବବିଜ୍ଞାନର ସହଯୋଗୀ ପ୍ରଫେସର ତଥା କାଲିଫର୍ଣ୍ଣିଆର ସ୍କ୍ରିପ୍ସ କଲେଜର ବରିଷ୍ଠ ଅନୁସନ୍ଧାନକାରୀ ଲାର୍ସ ମିସ୍ ଏହି ଜୀବମାନଙ୍କ ଉପରେ ରିସର୍ଚ୍ଚ କରୁଛନ୍ତି। ସେ ତାଙ୍କ ଅଧ୍ୟୟନରେ କହିଛନ୍ତି ଯେ ବାଘ ତୁଳନାରେ ଏହାର ଆକାର ଅତି ଦ୍ରୁତ ଗତିରେ ବଢ଼ିବାରେ ଲାଗୁଛି। ସେହି ସମୟ ମଧ୍ୟରେ ଯେତେବେଳେ ଡାଇନୋସର ପରି ଜୀବମାନେ ପୃଥିବୀରୁ ସମାପ୍ତ ହେଉଥିଲେ, ବୈଜ୍ଞାନିକମାନେ ଏହି ଜୀବ ବିଷୟରେ କହିଛନ୍ତି ଯେ ଏହା ଏକ ବଡ଼ ଆବିଷ୍କାର। ପୃଥିବୀରେ ଜୀବନର ବିକାଶ ଉପରେ ଅନେକ ରହସ୍ୟ ଖୋଲାଯାଇପାରିବ ବୋଲି କହିଛନ୍ତି ସାଇଣ୍ଟିଷ୍ଟ। ଅନୁସନ୍ଧାନକାରୀମାନେ ପ୍ରଥମେ 1998ରେ ପ୍ରାଚୀନ ଇଚ୍ଥୋସରର ଜୀବାଶ୍ମ ଆବିଷ୍କାର କରିଥିଲେ। ଏହାର ଜୀବାଶ୍ମ ଉତ୍ତର ପଶ୍ଚିମ ନୋଭାଡାର ଅଗଷ୍ଟା ପର୍ବତର ପଥର ଖୋପରେ ମିଳିଥିଲା। ଏହି ହାଡ଼ଗୁଡ଼ିକ ମଧ୍ୟରୁ ଅନେକ ବାହାରକୁ ମଧ୍ୟ ଦେଖାଯାଉଥିଲା। ଏହାକୁ ଦେଖିବା ପରେ ବୈଜ୍ଞାନିକମାନେ ଅନୁମାନ କଲେ ଯେ ଏହା ଏକ ବିଶାଳ ଆକାରର ଜୀବ ଅଟେ। ଯେଉଁଠାରେ ଜୀବାଶ୍ମ ମିଳିଲା, ବୈଜ୍ଞାନିକମାନେ 2015 ମସିହାରେ ଖନନ କରିଥିଲେ। ଏହି ସମୟରେ ବୈଜ୍ଞାନିକମାନେ ଏହି ଜୀବଟିର ମୁଣ୍ଡ ପାଇଲେ। ଫିନ୍ ପରି ଏହାର ଛୋଟ ଅଂଶ ପାଣିରେ ଭାସୁଥିଲା। ଏହି ଜୀବ ଉପରେ ଅନୁସନ୍ଧାନ କରୁଥିବା ବୈଜ୍ଞାନିକମାନେ କହିଛନ୍ତି ଯେ ଏହାର ମୁଣ୍ଡର ଦୈର୍ଘ୍ୟ 6.5 ଫୁଟ ହୋଇଥିବା ବେଳେ ସମ୍ପୂର୍ଣ୍ଣ ବିକଶିତ ସାଇମ୍ବୋସ୍ପଣ୍ଡଲସ୍ ୟଙ୍ଗୋରମର ଲମ୍ବ 55 ଫୁଟ ଅଟେ। ଯେତେବେଳେ ଏହା ଜୀବନ୍ତ ଥିଲା, ଏହା 45 ଟନ୍ ଥିଲା। ଏହି ଅନନ୍ୟ ଜୀବ ଉତ୍ତର ଆମେରିକାର ପଶ୍ଚିମ ଉପକୂଳବର୍ତ୍ତୀ ପନ୍ଥାଲାସିକ ମହାସାଗରରେ ବାସ କରୁଥିଲା ବୋଲି କୁହାଯାଇଛି। ଦର୍ଶକ ବନ୍ଧୁ, ଏ ବିରାଟକାୟ ଜୀବକୁ ନେଇ ଆପଣ କ'ଣ ଭାବୁଛନ୍ତି ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।